ଦେଶ ଓ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚିଲିକା ମଧ୍ୟରେ ଥିବା ଦ୍ୱୀପପୁଞ୍ଜରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସେକ୍ଟର। ତେବେ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରକ୍ରିୟା ସରିଥିବା ବେଳେ ପ୍ରଥମ କରି ସମଲନାସୀ ଗ୍ରାମରେ ସରିଛି ସରକାରଙ୍କ ଜନଶୁଣାଣି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ସମଲ ଗାଁ। ଗାଁ ଚାରିପଟେ ରହିଛି ଚିଲିକାର ମନୋରମ ଦୃଶ୍ୟ। ଆଗକୁ ଆହୁରି ଅଧିକ ସୁନ୍ଦର ହେବ। ଚିଲିକାରେ ନୌଚାଳନ ସହ ଆମୋଦ ପ୍ରମୋଦ ପାଇଁ କରାଯିବ ବ୍ୟବସ୍ଥା। ତେଣୁ ଗାଁ ପାଖରେ ଥିବା 148 ଏକରରୁ ଅଧିକ ଜମିକୁ ଅଧିଗ୍ରହଣ କରିବ ଇଡ୍କୋ। ଡୋକାର ନାମକ ଏକ ସଂସ୍ଥା ମାଧ୍ୟମରେ ଆରମ୍ଭ ହୋଇଛି ସର୍ଭେ। ଉପଜିଲ୍ଲାପାଳ ଶିବାଶିଷ ବରାଳ, ଖଲିକୋଟ ତହସିଲଦାର ମାଲେଶ୍ୱର ପାତ୍ରଙ୍କ ସହ ସଂସ୍ଥାର କର୍ମଚାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇସାରିଛି ଜନଶୁଣାଣି ଶିବିର।
ଜମି ଅଧିଗ୍ରହଣର ଯେଉଁ ଅଛି ପ୍ରସ୍ତାବ, ସେଥିପାଇଁ ଆଜି ଜନ ଅଭିଯୋଗ ଶୁଣାଣି ଏଠି ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନେ ସମସ୍ତେ ଏଥିରେ ଭାଗ ନେଲେ, ନିଜର ସୁଚିନ୍ତିତ ଏବଂ ବହୁମୂଲ୍ୟ ମତାମତ ସେମାନେ ବ୍ୟକ୍ତ କରିଛନ୍ତି। କିଛି ଆପତ୍ତି ଅଭିଯୋଗ ମଧ୍ୟ ଆସିଛି, ତାକୁ ଆମେ ସବୁ ସଂଜ୍ଞାନକୁ ନେଇଛୁ। ଆଗାମୀ ଦିନରେ କିଭଳି ଭାବେ ତାର ସମାଧାନ ହେଇପାରିବ, ତାକୁ ମଧ୍ୟ ଆମେ ପଦକ୍ଷେପ ନେବୁ ତା ଉପରେ।
ଏ ସମଲନାସୀ ଗୋଟେ ପ୍ରୋଜେକ୍ଟ ହେବ ଆମର ପର୍ଯ୍ୟଟନ କ୍ଲଷ୍ଟର କରିବା ପାଇଁ, ସେଥିପାଇଁ ଆମକୁ ଆପଏଣ୍ଟ କରାଯାଇଥିଲା। ତେଣୁକରି ସେଇଥିପାଇଁ ଆମର ସର୍ଭେ କରାଯାଇଥିଲା। ଆଜି ଗୋଟେ ପବ୍ଲିକ୍ ହିୟରିଂ ଥିଲା। ସେ ପବ୍ଲିକ୍ ହିୟରିଂରେ ଗାଁ ମାନଙ୍କର ଆମର କିଛି ରିପୋର୍ଟ ଆମେ ତାଙ୍କ ମାଧ୍ୟମରେ, ସର୍ଭେ ମାଧ୍ୟମରେ କିଛି କରିଥିଲୁ, ତାଙ୍କ ପାଖରୁ ଡାଟା କଲେକ୍ଟ କରିଥିଲୁ ତାଙ୍କ ଦାବି ଗୁଡ଼ିକ। ଆଜି ପ୍ରଶାସନ ଆଗରେ ଆମେ ତାକୁ ଜଣେଇଲୁ, ଗ୍ରାମବାସୀଙ୍କୁ ଜଣେଇଲୁ ତାଙ୍କ ପ୍ରେଜେନ୍ସରେ।
ହେଲେ ଦଖଲର ପ୍ଲଟ୍ ନମ୍ବର ସିନା ବାହାରୁଛି, ହେଲେ ଆମର ପଟ୍ଟା ନାହିଁ। ଆମେ ଏମିତି ଜାଣିନୁ ଆମର ଏତେ ପଟ୍ଟା ଏମିତି ହେଇଛି ବୋଲି ଆମକୁ ଜଣା, ହେଲେ ପଟ୍ଟା ଆମର ହେଇନି। ହେଲେ ଆମେ ତ ମୂଲ ମଜୁରିଆ ଦୁଃଖୀ ଲୋକ, ଆମେ ଦୁଃଖ କରି ଖାଉଛୁ। ଆଉ କିଛି ସମ୍ପତ୍ତି ସେ ଯୋଉ ଅଛି ଆମର, ସେଥିରୁ କିଛି ହେଲେ ଆମେ ଶାଗନ କରି ଚଳି ଯାଉଛୁ। ଯଦି ଆପଣ ନେଇଯିବେ, ସରକାର ହାତରୁ ସେ ଜାଗା ପଳେଇବ, ଆମେ କେମିତି ଚଳିବୁ?
ଚିଲିକା କୂଳରେ ସରକାରଙ୍କ ତରଫରୁ ପର୍ଯ୍ୟଟନ ସେକ୍ଟର ହେଲେ ରୋଜଗାରକ୍ଷମ ହୋଇପାରିବେ ସ୍ଥାନୀୟ ଲୋକ। କିନ୍ତୁ ଜମି ଅଧିଗ୍ରହଣ ହେଲେ ଚାଷବାସ କରି ଜୀବନ ନିର୍ବାହ କରୁଥିବା ସମଲ ଗ୍ରାମବାସୀ ଚାଷ ହରାଇବେ। ତଥାପି ନିଜ ଅଞ୍ଚଳର ସାମଗ୍ରିକ ବିକାଶ ଆଶାରେ ଉଚିତ ପାଉଣା ମିଳିଲେ ସରକାରଙ୍କୁ ଜମି ଦେବା ସହ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦାବି କରିଛନ୍ତି।
ହେଲେ ସମଲ ଗୋଟେ ଆଇଲାଣ୍ଡ ଆମର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମନେକର ପଲିସି ଗୋଟେ ଆସିଲା, ଏଠି ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ବୋଲିକି ମନେକର ଆସିଛି। ସେଟା ହେଲେ କିଛି ଅସୁବିଧା ନାହିଁ ଆମର। ମନେକର ଯାହା ଆମର ମନେକର ବେକାରିଆ ମନେକର ଶିକ୍ଷିତ ଯୁବକ କିଛି ମନେକର ଭଲ ଚାକିରି କି ଭଲ କି ମନ୍ଦ ପାଇବେ। କିନ୍ତୁ ଆମର ଯେଉଁ ଦଖଲରେ ମନେକର ଯେଉଁ ଶହ ଶହ ବର୍ଷ ହେଲା ଆମେ ଯେଉଁ ଥିଲୁ, ମାଣ୍ଡିଆ କରୁଥିଲୁ, କାଙ୍ଗୁ କରୁଥିଲୁ, କିନ୍ତୁ ଆମକୁ ମନେକର ସେଟାକୁ ପଟ୍ଟା କରିକି ଦେଲେ ଆମେ ମତ୍ସ୍ୟଜୀବୀ ଆମ ସମ୍ପ୍ରଦାୟର ଲୋକମାନେ ଆମେ ଉପକୃତ ହେବୁ।
ଲୋକମାନେ ଦେବା ପାଇଁ ରାଜି ଅଛନ୍ତି, ପ୍ରୋଜେକ୍ଟ କରିବା ପାଇଁ ରାଜି ଅଛନ୍ତି, ଦେବେ। କିନ୍ତୁ ସେମାନଙ୍କର ତାଙ୍କର ପିଲାମାନଙ୍କର ଆଗାମୀ ଭବିଷ୍ୟତ କେମିତି ହେବ, ସେମାନେ କେମିତି ଥଇଥାନ ହେଇକି ଭଲରେ ରହିବେ, ସରକାର ସୁବିଧା କଲେ ସମସ୍ତେ ସହଯୋଗ କରିବେ ଆଉ ସବୁ ଜାଗା ଅର୍ପଣ କରିବେ।
ଚିଲିକା ମଝିରେ ଥିବା ସମଲ ଗ୍ରାମବାସୀ ସହମତି ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାର ଏହାକୁ କେବେ ଆରମ୍ଭ କରୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।